ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆସା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ବାଗତ। ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ତ ଏବେ ବର୍ତ୍ତମାନ ଟାଇମ୍ ବାଜିଲାଣି 7:51। ଆଉ ମେନ୍ କିଲୋମିଟର ଏଇଠୁ ଫଟୋ ଉଠେଇଦେବା ଆଉ ଟ୍ରିପ୍ ଏଠୁ ଜିରୋ କରିଦେବା, ଟ୍ରିପ୍ ବି ଜିରୋ କରିଦେବା। ଆଉ କାଲି ତ ମୁଁ ତେଲ ପକାଇ ଦେଇଥିଲି 25 ଲିଟର। ରେଞ୍ଜ ଦେଖାଉଛି ମୋର କହିବାକୁ ଗଲେ 320 କିଲୋମିଟର ଭଳିଆ ଦେଖାଉଛି, 321 କିଲୋମିଟର ଗଲା ଭଳିଆ। ହେଲେ 300 କିଲୋମିଟର ବୋଲି ମାନିକି ଚାଲିବା। ଆଉ ଏଇଟା ହେଲା ମୋର card diary, driver card diary ହେଲା ଜିପି ସର୍ଭିସର। ଇଏ ହେଲା ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଲେଖାଯାଇଛି, ଗଭର୍ଣ୍ଣମେଣ୍ଟ ଡ୍ୟୁଟି ମାନେ ଆର୍ମି ଡ୍ୟୁଟି। ଏଇଟା ମୁଁ ଚାଲିଲି। ତ ଆଜି ଯେଉଁ ଡ୍ୟୁଟିଟା ଅଛି ଆର୍ମି ଡ୍ୟୁଟି 4 ଦିନ ପାଇଁକା। ପ୍ୟାଣ୍ଟ ସାର୍ଟ ପ୍ୟାକ୍ କରିଦେଇଛି ପୁରା ଫୁଲ୍ 3-4 ଦିନ ପାଇଁକା। ଏବେ ଚାଲ ଯିବା। ଆଗ ଅଫିସର ରହୁଛନ୍ତି, ସିଏ ଗୋଟେ ଆଡମ କର୍ଣ୍ଣଲ ବୋଲି ଜଣେ ମାନେ ଅଫିସର ଆର୍ମିର, ଆଉ ସେ ରହୁଛନ୍ତି ତାଜ ଭିଭାନ୍ତାରେ। ତ ଏଇନା ଆମେ ତାଜ ଭିଭାନ୍ତା ପାଖକୁ ଯିବା, ଯାହାହେଲେ ବି ମୋତେ ଲାଗିବ 10-15 ମିନିଟ୍, 20 ମିନିଟ୍ ଭଳିଆ। ଠିକ୍ ଅଛି, ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ ତାଜ ଭିଭାନ୍ତା ପାଖରେ ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି। ଆଉ ଗୋଟେ କଥା, ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ସେୟାର କରିବେ, ଆଉ ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ଆଗ କରିବେ, ଆଉ ତମ ଓଡ଼ିଆ ଡ୍ରାଇଭର ଭାଇକୁ ନିହାତି ଭାବରେ ସପୋର୍ଟ କରିବେ। ତ ଚାଲ ଡେରି ନ କରି ପହଞ୍ଚିବା ତାଜ ଭିଭାନ୍ତାରେ। ରାସ୍ତାର କଣ୍ଡିସନ ଆଗରୁ ଏଇଭଳିଆ ନଥିଲା, ମାନେ ଏବେ ରାସ୍ତା କୋଉ ଭଳିଆ ହେଇଗଲାଣି। ମାନେ ଆମର ଏଇ ଟଙ୍କପାଣି ରୋଡ଼ କହିବାକୁ ଗଲେ ତ ମାନେ ହର ଟାଇମ୍ ରିପେୟାରିଂ ଆଗରୁ ହେଉଥିଲା, ମାନେ ପିଚୁ ନୂଆ ପିଚୁ ପଡ଼େ। ବାକି ଏବେ ମୋହନ ମାଝୀ ଆସିବା ଦିନଠୁ କାହିଁ ରିପେୟାରିଂର ନାଁ ଉଠୁନି, ପ୍ରଶ୍ନ ଉଠୁନି। ବାକି ଏଇଠି ଆଗ ପଛ ଚାରିପଟେ ସ୍ପିଡ୍ ବ୍ରେକର 4-5ଟା ଖଣ୍ଡେ ଲଗେଇଦେଲେ, ଯୋଉ ସେ କଥା ଆହୁରି ଖାଲ ହେଲା। ଜିନିଷ ଦେଖୁନ, ନର୍ମାଲ ଜିନିଷ, ଏଇ ଯୋଉ ଖାଲ ହେରିକା ଆଗରୁ ନଥିଲା। ବାକି ବର୍ତ୍ତମାନ ଏଇ ଖାଲ ସବୁ ଖଣ୍ଡିଆ ଧୀରେ ଧୀରେ ଏଇ ସ୍ପିଡ୍ ବ୍ରେକର ପାଖରେ। ଏରା କ'ଣ ଦରକାର ଥିଲା ଏରା କରିବା? ଏ ତ ଏମିତି ଜନଗହଳି ଏରିଆ, ଲୋକ ପଳେଇ ଆସୁଛନ୍ତି। ହର୍ନଟା ବାକି ପୁରା ଆଜି ତଗଡ଼ା ବାଜୁଛି, ସାଂଘାତିକ ଜୋରେ ଜୋରେ ବାଜୁଛି। ତ ଗାଡ଼ିଟା ମୋର ଗୋଟେ କୋଉ ଖାଲ ଢିପରେ ପଡ଼ିଯାଇଛି, ମାନେ ହାଲକା ଜଷ୍ଟ ରାଇଟ୍ ସାଇଡ଼କୁ ଟିକେ ଷ୍ଟେରିଂ ମୋଡ଼ି ହେଇକି ରହୁଛି। ଆସିଲେ ଟାୟାର ଆଲାଜମେଣ୍ଟ ବାଲାନ୍ସିଂ ଆଉ ସବୁ ରିମ୍ ଏରିଆ ଦେଖିବାକୁ ପଡ଼ିବ, ଟାୟାର ରଡ଼ ହେରିକା ବି ସବୁ ଚେକ୍ କରିବାକୁ ପଡ଼ିବ କ'ଣ ହେଇଛି ନ ହେଇଛି। ଏ ରାସ୍ତାରେ ଯାଏ, ଏଠି ଠିଆ ହନୁମାନ ଅଛନ୍ତି, ଏଇଠି ଟିକେ ଦେଖି ଦେଇକିରି ମୁଁ ଯାଏ, କାରଣ ମୋର ଦିନଟା ଟିକେ ଭଲରେ ଯାଏ, ବୁଝିଲ। ଏଇଟା ଗୋଟେ କଥା ଅଛି, କ'ଣ କହିଲ, ମୁଁ ଏଇଠି ଏଇ ଠାକୁରଙ୍କୁ କାହିଁ ଟିକେ ବେଶୀ ଭଲ ପାଏ। ଭଲ ପାଏ କ'ଣ, ମୋତେ ଅଟୋମେଟିକଲି ଆସିଯାଏ ନାଇଁ ଠାକୁର ରହିକି ମୁଁ ଯେମିତି ହେଲେ ଠାକୁରଙ୍କୁ ଦେଖିବି। ମୋ ମାମା କହୁଥିଲା, ମିଛ ନାହିଁ ସତ କଥା ଯୋଉଟା, କ'ଣ କହିବି, ମାନେ ଭିତର କଥା କହିବାକୁ ଖରାପ ଲାଗୁଛି। ହେଲେ ଏଇଠି ଗୋଟେ ଥର ମାମା କହିଲା, ମୋର ପୁରା ବହୁତରୁ ବହୁତ ଦେହ ଖରାପ ହେଇଥିଲା ପିଲାବେଳେ, ପୁରା ସ୍କିନ୍ ଏମିତିରେ ମୋର ସ୍କିନ୍ ପୁରା ଫୁଲ୍ ଇନଫେକ୍ସନ୍ ସ୍କିନ୍। ଯେ ଏଠି ଠାକୁରଙ୍କୁ କହିଥିଲା ଯେ ହେ ଠାକୁର, ମୋ ପୁଅର ସ୍କିନ୍ ଭଲ କରିଦିଅ, ଏଇଆ ବୋଲି ମାମା କହିଥିଲା। ଯେ ମୋତେ ଗୋଟେ ଥର କହିଲା, ପୁଅ ତୋ ଦେହ ପୁରା ସାଂଘାତିକରୁ ସାଂଘାତିକ ଖରାପ ହେଇଥିଲା, ଆଉ ସେଥିପାଇଁକା ମୁଁ ଏଠି ଠାକୁରଙ୍କୁ କହିଥିଲି, ମୁଁ କହିଲି ହେ ପ୍ରଭୁ, ହେ ଭଗବାନ, ମେଡିକାଲ ମାନେ କ୍ୟାପିଟାଲ ମେଡିକାଲ ଗଲା ବେଳେ, ହେ ଭଗବାନ ମୋ ପୁଅର ଦେହ ଭଲ କରିଦେ। ସେଇ ଦିନଠୁ ମାନେ ମୁଁ ଯେବେଠୁ ମୋର ଜ୍ଞାନ ଆସିଲା ଜାଣିଲା ଭଳିଆ, ମୁଁ ବି ଯେତେବେଳେ ଯାଏ, ଏଇଠି ତ ହେଇଗଲା ଆମର 25 ବର୍ଷ ଏଇ ଟଙ୍କପାଣି ରୋଡରେ, ମୁଁ ଯେତେବେଳେ ବି ଯାଏ ଟିକେ ଠାକୁରଙ୍କୁ ଯେମିତି ହେଲେ ନଇଁକି ଟିକେ ଦେଖିଦିଏ, ମୋତେ ବହୁତ ଖୁସି ମିଳେ। ଆଉ ଆପଣ ଦେଖିଥିବେ ମୋ ଡ୍ୟାସବୋର୍ଡରେ କେଡ଼େ ବଡ଼ ହନୁମାନ ବସେଇଛି ମୁଁ, ଛୋଟ ହୁଅନ୍ତୁ ପଛକେ ହେଲେ ଗୋଟେ ବସେଇଛି ମୂର୍ତ୍ତିଟେ, ଘରେ ବି ସେମିତି ଥିଲେ। ଚାଲ ଚାଲ ଯିବା ଯିବା, ଲେଟ୍ ହେଇଗଲା, 8ଟା ହେଇଗଲା, 8ଟା। କାଲି ଟିକେ ଡ୍ୟାସବୋର୍ଡ ଏରିଆ ଟିକେ ପଲିସ୍ କରିଦେଇଥିଲି, ଆଉ ଟିକେ ଭିତର ଏରିଆ ବି ଟିକେ ପଲିସ୍ କରିଦେଇଥିଲି। ଗାଡ଼ିରେ ଟିକେ କାମ ହବ, ଡିସପ୍ଲେ କଟିଯାଇଛି, ଆଉ ହାଲକା ଟିକେ ଷ୍ଟେରିଂ ରାଇଟ୍ ସାଇଡ଼୍ ମୋଡ଼ି ହେଇକି ରହୁଛି ଟିକେ, ଆସିଲେ ଆଲାଜମେଣ୍ଟ ଏରିଆ କରିବା। ଆଉ ମେନ୍ କାମ ହେଲା ପୁରୀରୁ ଫେରୁଥିଲା ଆସି ଫେରିଲା ବେଳକୁ ମାନେ ବାପାଙ୍କୁ ସ୍ୱର୍ଗଦ୍ୱାରରେ ସ୍ୱର୍ଗ କାମ ସରି ସାରିଲା ପରେ ଆସିଲା ବେଳେ ଗୋଟେ କୁକୁର ମାଡ଼ ହେଇଗଲା ଆଗରେ, କଣ୍ଡେନସରଟା ଟିକେ ଟୋଲା ହେଇଯାଇଛି ଆଉ ୱାଇପର ବୋଟଲଟା ଯୋଉଟା ପାଣି, ମାନେ ପାଣି ଷ୍ଟକ୍ ରହେ, ସେଟା ଫାଟି ଯାଇଛି। ମାନେ ଏମିତି କହିବାକୁ ଗଲେ ବହୁତ ସାରା କାମ ହବ ଗାଡ଼ିରେ, ଆସିଲେ କରିବାକୁ ପଡ଼ିବ। ଏଇଟା ଯେହେତୁ 3-4 ଦିନ ମାନେ ହାତ ତ ପୁରା ପରିଷ୍କାର ହେଇଯାଇଛି ପୁରା କାମ ଧନ୍ଦାରେ, ଆଉ ପଇସା ପତ୍ର କିଛି ନାହିଁ ହାତରେ। ବାପାଙ୍କର କ୍ରିୟାକର୍ମ ମାନେ ସବୁ ଶେଷ, ପୁରା ପୋଛି ପାଛି ହେଇଯାଇଛି, ୱିଥ୍ କରଜ ବି ହେଇଯାଇଛି। ଏଇନା ଡ୍ୟୁଟିଟା ଗଲା ପରେ ଏଇ ପଇସାଟା ସୁଝିଦେବା, ତାପରେ ଦେଖିବା କ'ଣ କାମ କରିବା ଆଉ, ନହେଲେ ଏବେ ତ କିଛି କରିହବନି। ପୁରା ଘୋଡ଼ା 6 ଟଙ୍କା, ଦାନା 48 ଟଙ୍କା। ତ ଭାଇମାନେ, ଏବେ ଆସି ମୁଁ ପହଞ୍ଚିଗଲିଣି ତାଜ ଭିଭାନ୍ତା ହୋଟେଲରେ। ମାନେ ଦେଖ ଭିଭାନ୍ତା, କହିବାକୁ ଗଲେ ମୁଁ 15 ମିନିଟ୍ ହେଲାଣି ଆସିକି ପହଞ୍ଚିଲିଣି। ଆଉ ଟିକେ ଗାଡ଼ି ଟିକେ ପୋଛାପୋଛି କରୁଥିଲି। ଆଉ ଆଜି ତ ମାନେ ଧୁଆ ଧୁଇ ହେଇନଥିଲା ନା, ମାନେ ଯୋଉ କାକର ପାଣି ଲାଗିଥିଲା, କାଲି ଧୁଆ ଧୁଇ ହେଇଥିଲା। କାଲି ତ ଗାଡ଼ି କୁଆଡ଼େ ଯାଇନଥିଲା, ହେଲେ ଆଜି କାକର ପାଣି ଯୋଉ ଲାଗିଥିଲା, ତାକୁ ଟିକେ ପୋଛାପୋଛି କରିନଥିଲି, ଏଇନା ବସି କରିଦେଲି। ଆଉ ଅଫିସର ବି ଫୋନ୍ କଲେଣି, ଚାଲ ଯିବା ଭିତରକୁ ଆଉ ପିକଅପ୍ କରିବା। ମେ ବି ହେଇପାରେ ରାସ୍ତାରେ ଭିଡ଼ିଓ କରିବି, ନହେଲେ ନ କରିବି ପାରିବି, କାରଣ ବଡ଼ ଅଫିସର। ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ ବାଲେଶ୍ୱରରେ ପହଞ୍ଚିବି ଆଉ ତାପରେ ଭିଡ଼ିଓ କରିବି। ଆଉ କାରଣ ବହୁତ ଲମ୍ବା ବାଟ, 200 କିଲୋମିଟର, ମାନେ 3 ଘଣ୍ଟା 3.5 ଘଣ୍ଟା ଭଳିଆ ଲାଗିବ, 3 ଘଣ୍ଟା 45 ମିନିଟ୍, 4 ଘଣ୍ଟା ବି ଧରିନିଅ, 4 ଘଣ୍ଟା ଭଳିଆ ଲାଗିବ। ତାପରେ ପହଞ୍ଚିଲା ପରେ ଭିଡ଼ିଓ କରିବି। ଆଉ ତ ଆପଣମାନେ ସେମିତି ଦେଖୁଥାନ୍ତୁ, କୁଆଡ଼େ ନ ଯାଇକିରି ଚାଲ ଯିବା, ଲେଟ୍ ବହୁତ ହେଇଗଲାଣି। ତ ଏବେ ଭାଇମାନେ ଆସିକି ମୁଁ ପହଞ୍ଚିଲି ଡିଆରଡିଓ ଭିତରେ। ଆଉ ଏଇଟା ହେଲା କୋଣାର୍କ ଗେଷ୍ଟ ହାଉସ୍। ଅଫିସର ଆମର ଭିତରକୁ ଯାଇଛନ୍ତି। ଲେଖା ହେଇଥିବ, ମାନେ ସେଇଠି ଲେଖା ହେଇଛି କୋଣାର୍କ, ଦିଶୁନି, ବାକି ସାଇଡ଼ରେ ଲେଖା ହେଇଛି। ଆଉ ଆସିକି ମୁଁ ପହଞ୍ଚିଲିଣି, ଅଧଘଣ୍ଟା ହେଲାଣି। ବାକି ଏବେ ଟାଇମ୍ ବାଜିଲାଣି 1:54, ମାନେ 2ଟା ପାଖାପାଖି ହେଲାଣି। ଖାଇବାକୁ ଯିବା ଭାରି ଆଉ ଅଧଘଣ୍ଟା ପରେ। ଟୋଟାଲି ଭୁବନେଶ୍ୱରରୁ ଏବେ ପର୍ଯ୍ୟନ୍ତ ଗାଡ଼ି ଚାଲିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି, 244 କିଲୋମିଟର, 245 କିଲୋମିଟର ଭଳିଆ ଗାଡ଼ି ଚାଲିଛି। ତେଲ କାଲି 25 ଲିଟର ପକେଇଥିଲି, ଫିର୍ ବି ଆଉ ଯିବ 160 ଭଳିଆ ଦେଖାଉଛି, ମାନେ ସେଇ 100 120 ଭଳିଆ ଚାଲିଗଲା ଭଳିଆ ମୋତେ ଲାଗୁଛି। ଆଉ ହେଲା, ଆଉ ହାଇୱେରେ ମୋର ମାଇଲେଜ ଆସିଥିଲା 22। ଏଠି ଆମକୁ ଅପେକ୍ଷା କରିବାକୁ ପଡ଼ିବ ଘଣ୍ଟା 2 ଘଣ୍ଟା ଭଳିଆ। ମାନେ ମୁଁ ତ ଆଉ ଅଧଘଣ୍ଟା ଭଳିଆ ଅପେକ୍ଷା କରିବି, କାରଣ ଲଞ୍ଚ କରିବାକୁ ପଳେଇବି। ସେ ଅଫିସର ହୁଅନ୍ତୁ କି ସେ ଯିଏ ଯାହା ହେଉଛନ୍ତି ହୁଅନ୍ତୁ, ମୋ ଟାଇମିଂରେ କେବେ ମୋର ଭୁଲ ହବନି। ଖାଇବାଟା ଥୟ। ହଁ, ଗାଡ଼ି ଚଲାଉଥିବି ସେଇଟା ଅଲଗା କଥା, ରାସ୍ତାରେ ବି ଖାଇବି, ସେ ଯୋଉଠି ଯାହା ହଉଛି ହଉ, ଟାଇମିଂରେ ଖାଇବି। ଅଫିସର ସିଏ ଏସିରେ ବସିକି ଖାଇବେ, ଆମେ ଜାଳମଳି ପୋଛି ପୋଛିକିରି ସାର୍ ଟିକେ ଟାଇମ୍ ଦିଅ ଖାଇବାକୁ ଯିବା ନା। ଆଉ ବାକି ଅଫିସରଟା ଭାରି ହିଟଲରଟା, ପୁରା ଫାୟାର ହେଇଯାଉଛି, ରାଗି ଯାଉଛି ପୁରା ସାଙ୍ଗେ ସାଙ୍ଗେ। ହେଲେ ମୋତେ କିଛି କହେନି, ମୋ ସହ ଠିକ୍ ଠାକରେ କଥାବାର୍ତ୍ତା ହେଲା। ବାକି ତାର ଯୋଉ ଛୋଟ ଅଫିସର ଯେଉଁମାନେ, ତାଙ୍କମାନଙ୍କ ସହ ପୁରା ଭୟଙ୍କର କଥାବାର୍ତ୍ତା, ଏଇଟା ହେଇନି କାହିଁ, ସେଇଟା ହେଇନି କାହିଁ। ଆଉ ଏଠି ମୋତେ 4 ଦିନ ରହିବାର ଅଛି। ଦେଖିବା କୋଉଠି ଶୋଇବାର ବନ୍ଦୋବସ୍ତ ହେଇଛି ନା ନାହିଁ, କି ରହିବାର ବନ୍ଦୋବସ୍ତ ଅଛି ନା ନାହିଁ। ନହେଲେ ଲାଷ୍ଟକୁ ଯେମିତି ଆମେ ଶୋଉଛେ ସିଟ୍କୁ ଫୋଲ୍ଡ କରିକି ଗାଡ଼ି ଭିତରେ ସେମିତି ଶୋଇବା। ଆଉ ତା ଛଡ଼ା ଆଉ କିଛି ଚାରା ନାହିଁ, କିଛି ବି କରିପାରିବେନି। ଆଉ କାଲି ବାରିପଦା ଯାଇପାରେ, ବାରିପଦା ମୟୂରଭଞ୍ଜ ସିଆଡ଼େ ଯାଇପାରନ୍ତି, ମାନେ ରେଗୁଲାର ଯିବା ଆସିବା ହବ। ବାରିପଦା, ମୟୂରଭଞ୍ଜ, ବାଲେଶ୍ୱର। ଏବେ ନା ଚାନ୍ଦିପୁରରେ ଅଛି, ଚାନ୍ଦିପୁର ଡିଆରଡିଓ ଆର୍ମି ଡିଫେନ୍ସ ଏରିଆ ଭିତରେ ଅଛି ମୁଁ। ଦେଖିବା, ଅପେକ୍ଷା କରିବା ଆଜି କୁଆଡ଼େ କ'ଣ ବୁଲୁଛେ। ଆଉ ଆପଣମାନେ ସେମିତି ଦେଖୁଥାନ୍ତୁ, କୁଆଡ଼େ ନ ଯାଇକିରି। ଆଉ ତ ଏଇଟା ଦେଖିକି ଜାଣିପାରୁଛ ଏଇଟା କୋଉ ମନ୍ଦିର ବୋଲି? ହନୁମାନ ମନ୍ଦିର ହେଲା। ଏଇ ଦେଖ ହନୁମାନ, ମାନେ ଏଇଟା ହେଲା ଆର୍ମି ୟୁନିଟ୍ ଭିତରେ ବି ହନୁମାନ ମନ୍ଦିର। ତାଙ୍କର ଆଉ କୋଉ କୋଉ ମନ୍ଦିର ନାହିଁ, କେବଳ ହନୁମାନ। ତାଙ୍କର ପାୱାର ଦରକାର, ପାୱାର। ଆଉ ଏଇଟା ହେଲା ଅଫିସର କ୍ୟାଣ୍ଟିନ୍। ଆ ଭିତରେ ଏଇନା ମୁଁ ଯାଇଥିଲି ଖାଇବା ପାଇଁକା। ଏଇଠି ହେଲା ଏନଜିଓ ମେସ୍ ଲେଖା ହେଇଛି। ଆଉ ଖାଇବା ବି ବହୁତ ବଢିଆ ହେଇଥିଲା। ପନିର ତରକାରୀ, ଭାତ, ରୁଟି ବି ଖାଆନ୍ତି, ହେଲେ ମୁଁ ତ ଚପାତି ଖାଏନି। ଏମିତି ଦୁଇ ତିନିଟା ଜିନିଷ ଦେଇଥିଲେ। ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା ନାହିଁ, ଏଟା ଗୋଟେ ଆଳୁ ମସଲା ଟାଇପର ଗୋଟେ କଣ କରିଥିଲେ, ଯୋଉଟା ପୁରା ଛଣା ଟାଇପର ହେଇଥିଲା, ତାକୁ ବି ଖାଇଲି। ଏବେ ଯିବା ଭାରି ଷ୍ଟେସନ ହେଡକ୍ୱାର୍ଟର ପାଖକୁ, କାରଣ ଯୋଉ ସାର୍ଙ୍କୁ ମୁଁ ନେଇକି ଆସିଛି ତାଙ୍କର ଏଲୋ ଅଫିସର ଆସିବ, ମାନେ ତାଙ୍କର ଜୁନିୟର ଯିଏ, ସିଏ ଆସିବେ ବାଲେଶ୍ୱର ରେଲୱେ ଷ୍ଟେସନକୁ ଆସିକି ପହଞ୍ଚିବେ। ସେ ମୟୂରଭଞ୍ଜ କ୍ରସ୍ କଲେ ଆଉ ଅଧଘଣ୍ଟା 45 ମିନିଟ୍ ଲାଗିବ। ତ ଯିବା, ପୁଣି ତାକୁ ଧରିକି ଆସିବା, ତାପରେ ଆମ ଡ୍ୟୁଟି ଶେଷ। ଆଜି ବୋଧେ ଗାଡ଼ି ଚାଲିଯିବ 300 କିଲୋମିଟର ଭଳିଆ ଯାହା ଲାଗୁଛି। ହଉ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆପଣ। ଏବେ ଚାଲିଲି ମୁଁ ବାଲେଶ୍ୱର railway station. "Thank you, visit again" ଲେଖା ହେଇଛି ଗେଟ୍ରେ। ୱାଇଡ୍ ଆଙ୍ଗେଲ କରିଦେଇଛି ତ ସେଥିପାଇଁ ଦିଶୁନି। ଏବେ ଦିଶିଲା, "Thank you, visit again."
ତ ଭାଇମାନେ, ଆଜିର ଡ୍ୟୁଟି ମୋର ଶେଷ ହେଲା, 5ଟା ପାଖାପାଖି ବାଜିଲାଣି। ଆଉ ଆଜି ଗାଡ଼ି ଚାଲିଗଲା 300 କିଲୋମିଟର ଭଳିଆ, ମାନେ 300 କିଲୋମିଟର ପାଖାପାଖି ଆଉ କହିବାକୁ ଗଲେ। ଆଉ ଚାଲ, ମୁଁ ଏଇନା ଆପଣଙ୍କୁ ଦେଖାଉଛି ମାନେ ରାତିରେ ଯୋଉଠି ରହିବି ରୁମ୍, ସେ ରୁମ୍ କୋଉ ଭଳିଆ। ଆଉ ଭାଇ, ଡ୍ୟୁଟି କର, କୌଣସି ପ୍ରକାର ଡ୍ୟୁଟି କର, ଗାଡ଼ି ଭିତରେ ଶୋଇବା ଟିକେ ଭାରି ଅନକମ୍ଫର୍ଟେବଲ। ଶୋଇବାକୁ ମିଳିଗଲା, ଖାଇବାକୁ ମିଳିଗଲା, ତ ଭାଇ ବହୁତ ମଜା ହିଁ ମଜା। ଚାଲ, ଏସି ରୁମ୍ ଦେଖେଇବି ନା, ଏସି ରୁମ୍। ତ ଆଜି ରାତିରେ ମୁଁ ଆରି ଭିତରେ ଶୋଇବି, ଯୋଉ ଲେଖା ହେଇଛି ଷ୍ଟେସନ ହେଡକ୍ୱାର୍ଟର ବାଲେଶ୍ୱର। ଏଠି ଆ ଭିତରେ ଆଜି ମୁଁ ଶୋଇବି। ଯୋଉ ଏଲୋ ଅଫିସରକୁ ମୁଁ ଧରିକି ଆଇଛି, ମାନେ ଲୋକାଲ ଅଫିସର, କର୍ଣ୍ଣଲ ସାର୍ ତ ସେ ତାଙ୍କର ରହିଲେ, ତାଙ୍କର କ୍ୱାର୍ଟର ତାଙ୍କର ମିଳିଯାଇଛି। ଆମେ ସବୁମାନେ ଯୋଉଠି ଯୋଉ ଅଫିସର ମାନେ ଯବାନ ଯୋଉଠି ରହୁଛନ୍ତି, ସେଠି ଆମେ ଆଜି ରହିବା। କାଲି ଛବି ଭାଇ, ପ୍ରଭାତ ଭାଇ, ତିନି ଚାରିଟା ଗାଡ଼ି ଆସିବେ, ସିଏ ବି କାଲି ଏଠି ରହିବେ। ତ ଦେଖିବା, କାଲିର ଭିଡ଼ିଓ କାଲି କରିବା। ଆଉ ତ ଆଜି ପାଇଁ ଏତିକି। ପୁରା ଭାବୁଥିଲି ମୁଁ ତ ରାତି 8ଟା 9ଟା ହେଇଯିବ ବୋଲି, ଦେଖିଲା ଆସିକି ଜଲ୍ଦି ଜଲ୍ଦି ସରିଗଲା। ରାତିରେ ଏଇଠି ଶୋଇବା। ଆଉ କ'ଣ କେମିତି ଲାଗିଲା ଆପଣମାନଙ୍କୁ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ଆଉ ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ଆଗ କରିବେ ଆଉ ତମ ଓଡ଼ିଆ ଡ୍ରାଇଭର ଭାଇକୁ ନିହାତି ଭାବରେ ସପୋର୍ଟ କରିବେ। ଠିକ୍ ଅଛି ଭାଇମାନେ, ରହିଲି ଭାଇମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ।